କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ କରୁଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ତାଳଚେର ନଗରପାଳ ଏବଂ ସମସ୍ତ କାଉନସିଲ। ଅନୁଗୋଳ ଜିଲ୍ଲା ତାଳଚେର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଜି ତାଳଚେର ପୌରପରିଷଦର ସମସ୍ତ କାଉନସିଲ ଏବଂ ନଗରପାଳ ପବିତ୍ର ଭୁତିଆ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ନଗରପାଳ ପବିତ୍ର ଭୁତିଆଙ୍କ ଅଭିଯୋଗ ଯେ, ସାନିଟାଇଜ ଟେଣ୍ଡରରେ ସେହି ଟେଣ୍ଡରରେ 10 ଜଣ ଅଂଶଗ୍ରହଣ କରିଥିଲେ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ L1, L2, L3କୁ କାଟି L4 ଠିକାଦାରଙ୍କୁ କାର୍ଯ୍ୟ ପାଇଁ ଦେଇଛନ୍ତି। ସେହି କାର୍ଯ୍ୟଟି 2.5 କୋଟି ଟଙ୍କାର ଟେଣ୍ଡର ହୋଇଥିବାରୁ ସମସ୍ତ କାଉନସିଲ ଏବଂ ନଗରପାଳ ପବିତ୍ର ଭୁତିଆ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତା ସହିତ ତାଳଚେର ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ୬ ମାସ ହେବ କାର୍ଯ୍ୟ କରାଯାଉନାହିଁ, ଲୋକମାନଙ୍କୁ ଭତ୍ତା ମଧ୍ୟ ଦେଇପାରୁନାହାନ୍ତି ବୋଲି ମଧ୍ୟ କାଉନସିଲମାନେ ଅଭିଯୋଗ କରିଛନ୍ତି। Bureau report, AM Media 24.
ଆପଣମାନେ ତ ଜାଣିଥିବେ, ଆଗାମୀ ସ୍ୱାୟତ୍ତ ଶାସନ ଦିବସରେ ଆମମାନଙ୍କୁ କେମିତି ଅସମ୍ମାନ କରାଯାଇଛି। ନଗରପାଳଙ୍କ ସହିତ ସମସ୍ତ କାଉନସିଲର ବୃନ୍ଦକୁ ମଧ୍ୟ ଅସମ୍ମାନ କରାଯାଇଛି ଏବଂ ଆମେ ଆମର ଅସୁବିଧା ଦୀର୍ଘ ୬ ମାସ ହେଲାନି, ଆମେ ବୃଦ୍ଧକୁ କୌଣସି ଭତ୍ତା ବି ଦେଇପାରୁନୁ। କୌଣସି ଯାହା ବି ଆମେ ତାଙ୍କୁ ଟେଣ୍ଡର କି କ'ଣ ହେଲା, ଆମେ ତାଙ୍କୁ ରିପୋର୍ଟ ମାଗିଲେ ସେ କୌଣସି ଆମକୁ ଜଣାଉନାହାନ୍ତି, ଆମକୁ କୌଣସି ଜିନିଷ ଅବଗତ କରାଉନାହାନ୍ତି। ତାହା ଅସୁବିଧା ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଓ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ।
ଆଜି ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ ଯେ ଆମର ଗୋଟେ ଟେଣ୍ଡର ଥିଲା, ସାନିଟାଇଜ ଟେଣ୍ଡର। ସେଇଥିରେ 10 ଜଣ ପାର୍ଟିସିପେଟ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର L1, L2, L3କୁ କାଟି L4 ଯେଉଁ ଜଣଙ୍କ ଜନୈକ ଠିକାଦାରଙ୍କୁ ଦେଇଛନ୍ତି, ସେଇଟା 2.5 କୋଟି ଟଙ୍କା ଟେଣ୍ଡର। ସେଇ ବାବଦକୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କାଲି PD sir ଯିବେ, ଯାଇକି ସବୁ ମ୍ୟୁନିସିପାଲିଟି ଇନକ୍ୱାରି କରିବେ।